ଆଖିରୁ ଶୁଖୁନି ଲୁହ, ପାଗିଳି ସାଜିଛି ମା। ରାହୁଲ ବିନା ଫିକା ଫିକା ରାଜଧାନୀର ସେହି ଗଳି, ଯେଉଁଠି ରାହୁଲର ଶବ୍ଦ ପ୍ରତିଦିନ ଶୁଭୁଥିଲା। ହୋଲି ଗଲା, କିନ୍ତୁ ଉତ୍ସବ ମନାଇଲେନି ପଡ଼ୋଶୀ। ଆଜି ରାହୁଲ ନାହିଁ ସତ, କିନ୍ତୁ ସେହି ଘର ଦ୍ୱାର, ଗାଡ଼ି ଆଉ ପ୍ରିୟଜନ ରାହୁଲକୁ ଝୁରୁଛନ୍ତି।
ଆଜ୍ଞା, ସିଏ ତ ମୋର ପଡ଼ୋଶୀ, ସାମ୍ନା ଘର, ପୁଅ ଭଳି। ତେଣୁ ତାହାରି ପାଇଁ ବୋଲି ଆଜି କୌଣସି ପ୍ରକାର ହୋଲିର ଆୟୋଜନ ନାହିଁ କି ହୋଲି ଖେଳିନାହୁଁ କୌଣସି। ମୁଁ ତ ମୋ ପରିବାର କ'ଣ, ମୋ କଲୋନୀବାସୀ ସମସ୍ତେ ମର୍ମାହତ। ତେଣୁ କୌଣସି ଲୋକ ହୋଲି ରଙ୍ଗ ଆମେ ଖେଳକୁଦ କରିନାହୁଁ। ହେଲା, ମନ ଦୁଃଖରେ ସମସ୍ତେ ଅଛୁ। ସେଥିପାଇଁ ଖେଳ ଟୋଟାଲ ଆମ ଘର ସହିତ ପଡ଼ୋଶୀମାନେ, କଲୋନୀବାସୀ କେହି କୌଣସି ହୋଲି ଖେଳି ନାହାନ୍ତି।
ଦିନ ବିତି ଯାଇଥିଲେ ବି ରାହୁଲଙ୍କ ହତ୍ୟାକାରୀଙ୍କୁ ନେଇ ସ୍ତ୍ରୀ ମନରେ ଆକ୍ରୋଶ କମିନି। ଅନ୍ୟପଟେ ଏହି ମାମଲାରେ 3 ଜଣ ଅଭିଯୁକ୍ତ ଗିରଫ ହେବା ପରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ମାତ୍ର ପୋଲିସ ପ୍ରଶାସନ ଉପରୁ ଭରସା ଉଠାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି ରାହୁଲଙ୍କ ପତ୍ନୀ। ଖବର ଅନୁସାରେ ଜିଜିପି କଲୋନୀରେ ରହୁଥିଲେ ରାହୁଲ ମହାରଣା। ରାତି 9:30 ବେଳେ ସେ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ସାଙ୍ଗ ସହିତ ବସିଥିବା ବେଳେ 3 ଜଣ ଯୁବକ ଏକ ବାଇକ୍ରେ ସେଠାରେ ପହଞ୍ଚି ତାଙ୍କୁ ଅତର୍କିତ ଭାବେ ଛୁରୀ ଭୁସି ଦେଇ ପଳାଇଥିବା ଅଭିଯୋଗ ହୋଇଥିଲା। ରାହୁଲକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତୁରନ୍ତ ନିକଟସ୍ଥ ଏକ ମେଡିକାଲ କଲେଜକୁ ନିଆଯାଇଥିଲା। ସେଠାରୁ ପୁଣି ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କୁ ଫେରାଇ ଦେବାରୁ ଶେଷରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ସୀତାରାମ TV Odia.